ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ୍ ଅଟେ। କାହିଁକି ଏହା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, ତାହା ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ବନ୍ଧୁମାନେ, ମେଷ ରାଶିର ଏପରି କିଛି ସ୍ୱଭାବ ରହିଥାଏ ଯାହା ସେମାନଙ୍କୁ ଜୀବନରେ ବହୁତ ଆଗକୁ ନେଇଥାଏ ଏବଂ ଏପରି କିଛି ସ୍ୱଭାବ ରହିଥାଏ ଯାହା ସେମାନଙ୍କର ଅବନତିର କାରଣ ବନିଥାଏ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ଆମେମାନେ ମେଷ ରାଶିର ବ୍ୟକ୍ତିତ୍ୱ, ସ୍ୱଭାବ, ଚରିତ୍ର, କେବେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟୋଦୟ ହୋଇଥାଏ, କ'ଣ କରିବା ଦ୍ୱାରା ସେମାନଙ୍କର ଭାଗ୍ୟୋଦୟ ହୋଇଥାଏ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ଭାବରେ ଜାଣିବା। ତେବେ ବନ୍ଧୁମାନେ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶି ହେଉଛି ମେଷ ରାଶି ଏବଂ ମେଷ ରାଶିର ରାଶିଧିପତି ହେଉଛନ୍ତି ମଙ୍ଗଳ। ତେବେ ମଙ୍ଗଳ ହେଉଛନ୍ତି ଦେବତାମାନଙ୍କର ସେନାପତି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ମଧ୍ୟରେ ମଧ୍ୟ ଲିଡରସିପ୍ କ୍ୱାଲିଟି ରହିଥାଏ। ଦ୍ୱିତୀୟରେ, ଏମାନେ ମହତ୍ୱାକାଂକ୍ଷୀ ହୋଇଥାନ୍ତି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ଉତ୍ସାହୀ ହୋଇଥାନ୍ତି। ଏମାନଙ୍କ ମଧ୍ୟରେ ଆପଣ ଅଧିକ ସମୟରେ କ୍ରୋଧ ଦେଖିବାକୁ ପାଇବେ। ସେମାନଙ୍କର ନାକ ଅଗରେ ହିଁ କ୍ରୋଧ ରହିଥାଏ। ମେଷ ରାଶିର ବ୍ୟକ୍ତି ବିଶେଷମାନେ ନିଜର ଧୈର୍ଯ୍ୟକୁ ଖୁବ୍ ଶୀଘ୍ର ହରାଇ ଦେଇଥାନ୍ତି, ଯେଉଁ କାରଣରୁ ସେମାନଙ୍କୁ ପଛରେ ପଶ୍ଚାତାପ କରିବାକୁ ପଡ଼ିଥାଏ। ମେଷ ରାଶିର ବ୍ୟକ୍ତି ବିଶେଷମାନେ ଯେତେବେଳେ କୌଣସି ବ୍ୟକ୍ତିଙ୍କ ସହିତ ପ୍ରଥମ ଥର ପାଇଁ ମିଶିଥାନ୍ତି, ତ ଅନ୍ୟ ବ୍ୟକ୍ତିଙ୍କୁ ଏପରି ଲାଗିଥାଏ ଯେମିତି ଏମାନଙ୍କ ମଧ୍ୟରେ ବହୁତ ଅଧିକ ଆଟିଟ୍ୟୁଡ ରହିଛି, ଇଗୋ ରହିଛି। କିନ୍ତୁ ଯେତେବେଳେ ଆପଣ ଏମାନଙ୍କ ସହିତ ଅଧିକ ମିଶିବେ, ତ ଆପଣମାନେ ଜାଣିବାକୁ ପାଇବେ ଯେ ଏମାନେ ବହୁତ ହିଁ ସ୍ୱଚ୍ଛ ମନର ହୋଇଥାନ୍ତି, ଡାଉନ୍ ଟୁ ଆର୍ଥ ହୋଇଥାନ୍ତି। ଏମାନେ ବହୁତ ହିଁ ସଚ୍ଚୋଟ ହୋଇଥାନ୍ତି। ପ୍ରତ୍ୟେକ କାମକୁ ଏମାନେ ସଚ୍ଚୋଟତାର ସହିତ କରିଥାନ୍ତି। କିନ୍ତୁ ଏମାନଙ୍କର ଅନ୍ୟମାନଙ୍କ ସହିତ ଅଧିକ ଆର୍ଗୁମେଣ୍ଟ ମଧ୍ୟ ହୋଇଥାଏ। ପ୍ରେମ ଜୀବନରେ ଏମାନେ ଟିକେ ଅଧିକ ପଜେସିଭ ହୋଇଯାଆନ୍ତି। ଏମାନେ ବହୁତ ରୋମାଣ୍ଟିକ ସ୍ୱଭାବର ହୋଇଥାନ୍ତି, କିନ୍ତୁ ନିଜର ପଜେସିଭ ଗୁଣ ପାଇଁ ଏମାନେ ନିଜର ପାର୍ଟନରଙ୍କ ସହିତ ବହୁତ ଅଧିକ ଆର୍ଗୁମେଣ୍ଟ ମଧ୍ୟ କରିଥାନ୍ତି। ମେଷ ରାଶିର ବିଦ୍ୟାର୍ଥୀମାନେ ମଲ୍ଟି ଟ୍ୟାଲେଣ୍ଟେଡ ହୋଇଥାନ୍ତି, ବହୁତ ସାର୍ପ ମାଇଣ୍ଡେଡ ହୋଇଥାନ୍ତି, କିନ୍ତୁ ପଢ଼ିବା ପାଇଁ ଏମାନେ ଅଧିକ ସମୟ ଦେଇନଥାନ୍ତି। ଯେତିକି ପଢ଼ିଥାନ୍ତି ତାକୁ କ୍ୟାଚ୍ କରିବା ପାଇଁ ଚେଷ୍ଟା କରିଥାନ୍ତି। କୌଣସି ସ୍ପୋର୍ଟସରେ କିମ୍ବା ଆକ୍ଟିଭିଟିଜରେ ଏମାନଙ୍କର ବହୁତ ଅଧିକ ଇଣ୍ଟରେଷ୍ଟ ରହିଥାଏ। ଏମାନେ ଭୂମି ସହ ଜଡ଼ିତ ହୋଇ ରହିବାକୁ ପସନ୍ଦ କରିଥାନ୍ତି। ପ୍ରତ୍ୟେକ ଜିନିଷକୁ ଏମାନେ ବୁଝିବାକୁ ଚେଷ୍ଟା କରିଥାନ୍ତି। ଏମାନେ ନିଜର ପରିବାରକୁ ସବୁବେଳେ ବୁଝିବାକୁ ଚେଷ୍ଟା କରିଥାନ୍ତି, ପରିବାରକୁ ସପୋର୍ଟ କରିଥାନ୍ତି। ନିଜର ପରିବାରକୁ ଏମାନେ ବହୁତ ଭଲ ପାଇଥାନ୍ତି। ଏମାନେ ବହୁତ ଡୋମିନେଟିଂ ନେଚର ହୋଇଥାନ୍ତି। ଅନ୍ୟ କେହି ଯଦି ଏମାନଙ୍କୁ କିଛି ଅର୍ଡର ଦିଏ, କୌଣସି କାମ କରିବାକୁ ସେମାନଙ୍କୁ ଆଦେଶ ଦିଏ, ତ ସେ ତାହା ପସନ୍ଦ କରିନଥାନ୍ତି। ଏମାନେ କାହାର ଅଣ୍ଡରରେ ରହିବାକୁ ପସନ୍ଦ କରିନଥାନ୍ତି। ଏମାନଙ୍କୁ ସବୁବେଳେ ସ୍ୱାଧୀନତା ପସନ୍ଦ ହୋଇ ଏମାନଙ୍କର ପ୍ରାୟତଃ ମୁଣ୍ଡବିନ୍ଧା ଏବଂ ପେଟଜନିତ ସମସ୍ୟା ଦେଖାଦେଇଥାଏ। ଆପଣମାନେ ଲକ୍ଷ୍ୟ କରିଥିବେ, ଯଦି ଆପଣ ମେଷ ରାଶିର ବ୍ୟକ୍ତି ହୋଇଥାନ୍ତି କିମ୍ବା ଆପଣଙ୍କ ପରିବାରରେ କେହି ମେଷ ରାଶିର ବ୍ୟକ୍ତି ଥାଆନ୍ତି, ତ 27 ବର୍ଷ ବୟସରୁ 34 ବର୍ଷ ବୟସ ମଧ୍ୟରେ ଏମାନଙ୍କର ବହୁତ ଆର୍ଥିକ ଉନ୍ନତି ହୋଇଥାଏ। ଏହି ସମୟ ମଧ୍ୟରେ ସେମାନଙ୍କର ଆର୍ଥିକ ସ୍ଥିତି ବହୁତ ମଜବୁତ ହୋଇଥାଏ ଏବଂ ଏହାପରେ ସେମାନେ ନିଜ ଜୀବନରେ ବହୁତ ଉନ୍ନତି ମଧ୍ୟ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ଜୀବନରେ କ'ଣ ଏପରି ଭୁଲ ରହିଥାଏ ଏବଂ ଆପଣଙ୍କୁ ଏପରି କେଉଁ ସଂକେତ ମିଳିଥାଏ ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଭବିଷ୍ୟତରେ ଆପଣଙ୍କର ଜୀବନ ପରିବର୍ତ୍ତନ ହେବାକୁ ଯାଉଛି। କ'ଣ ଆପଣ ଏପରି କିଛି ସଂକେତ ଦେଖୁଛନ୍ତି କି? ତ ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏପରି 7ଟି ସଂକେତ ବିଷୟରେ କହିବାକୁ ଯାଉଛି। ଯଦି ଏହି 7ଟି ସଂକେତ ଆପଣ ଦେଖୁଛନ୍ତି, ତ ଆପଣ ନିଜେ ହିଁ ନିଜର କ୍ଷତି କରିବାକୁ ଯାଉଛନ୍ତି, ଆପଣ ନିଜେ ହିଁ ନିଜର ଭବିଷ୍ୟତକୁ ନଷ୍ଟ କରୁଛନ୍ତି। ତ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଫଳରେ ଆପଣ ଏ ବିଷୟରେ ବିସ୍ତାର ରୂପରେ ଜାଣିପାରିବେ। ତ ବନ୍ଧୁମାନେ, ଆପଣମାନେ ଜାଣିଥିବେ ମେଷ ରାଶିର ବ୍ୟକ୍ତି ବିଶେଷମାନେ ସାଧାରଣତଃ ବହୁତ ସାହସୀ ହୋଇଥାନ୍ତି, ମିଳାପି ହୋଇଥାନ୍ତି। ଅନ୍ୟମାନଙ୍କ ସାଙ୍ଗରେ ସେମାନେ ସହଜରେ ମିଶି ପାରନ୍ତି ଏବଂ ସମସ୍ତଙ୍କୁ ସହଜରେ ବିଶ୍ୱାସ ମଧ୍ୟ କରିନେଇଥାନ୍ତି। ଅନ୍ୟର ଦୁଃଖକୁ ଏମାନେ ନିଜର ଦୁଃଖ ବୋଲି ଭାବି ନିଅନ୍ତି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କର କିଛି ଏପରି ସ୍ୱତନ୍ତ୍ର ଗୁଣ ରହିଥାଏ ଯାହା ସେମାନଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା ବନାଇଥାଏ। କିନ୍ତୁ ଏପରି କିଛି ଗୁଣ ମଧ୍ୟ ସେମାନଙ୍କ ଭିତରେ ଥାଏ ଯାହା ସେମାନଙ୍କୁ ବିପଦରେ ପକାଇଥାଏ।
ତେବେ କ'ଣ ସେହି 7ଟି ଗୁଣ ଏବଂ ଯାହାକୁ ପରିବର୍ତ୍ତନ କରିବା ଦ୍ୱାରା ଆପଣଙ୍କ ପାଇଁ ହିଁ ଲାଭ ହୋଇଥାଏ, ଆପଣଙ୍କର ଜୀବନ ଏହାଦ୍ୱାରା ମଙ୍ଗଳମୟ ହୋଇଥାଏ। ଏହି 7ଟି ଅଭ୍ୟାସ, 7ଟି ଗୁଣକୁ ବଦଳାଇବା ଦ୍ୱାରା ଆପଣଙ୍କ ଜୀବନରେ ଏକ ବହୁତ ବଡ଼ ପଜିଟିଭ ଚେଞ୍ଜେସ୍ ହୋଇଥାଏ, ଯାହାଦ୍ୱାରା ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇଥାଏ। ଧନ ଅର୍ଜନର ଅନେକ ଉପାୟ ଆପଣଙ୍କ ପାଖକୁ ଆସିଥାଏ। ତ ବନ୍ଧୁମାନେ, ପ୍ରଥମ କଥା ହେଉଛି, କୌଣସି କଥାରେ ଆପଣଙ୍କର ଭୁଲ ନଥାଇ ମଧ୍ୟ ସେଇ କଥା ପାଇଁ ଆପଣଙ୍କର ଭୁଲ ମାଗିବା। ବନ୍ଧୁମାନେ, ଆପଣଙ୍କର ପରିବାରରେ ହେଉ କିମ୍ବା ବାହାରେ ଯେକୌଣସି ଜାଗାରେ ହେଉ, ବେଳେବେଳେ ଆପଣ ନିଜେ ଭୁଲ ମାଗି ନେବାଟା ଠିକ୍ ହୋଇଥାଏ। ମାତ୍ର ପ୍ରତ୍ୟେକ ଥର ଆପଣଙ୍କର ଭୁଲ ନଥାଇ ଭୁଲ ମାଗିବାଟା ଆପଣଙ୍କ ପାଇଁ ହିଁ ଖରାପ ହୋଇଥାଏ। ଏହାଦ୍ୱାରା ଆପଣଙ୍କର ମାନ ସମ୍ମାନରେ ଆଞ୍ଚ ଆସିଥାଏ, ଆପଣଙ୍କର ଓଜନ କମ୍ ହୋଇଥାଏ। ବିଶେଷ କରି ଦାମ୍ପତ୍ୟ ଜୀବନରେ ଏପରି ହୋଇଥାଏ ଯେ ଭୁଲ ନଥାଇ ମଧ୍ୟ ଭୁଲ ସ୍ୱୀକାର କରିବାକୁ ପଡ଼ିଥାଏ, ଯେମିତିକି ମୋ ପରିବାରର ଶାନ୍ତି ଭଙ୍ଗ ନ ହେଉ। ମାତ୍ର ସଦାସର୍ବଦା ଯଦି ଆପଣ ନିଜର ଭୁଲ ନଥାଇକି ବି ଭୁଲ ସ୍ୱୀକାର କରୁଛନ୍ତି, ତ ଏହା ମଧ୍ୟ ଆପଣଙ୍କ ପାଇଁ ହିଁ କ୍ଷତିକାରକ ହୋଇଥାଏ। ବେଳେବେଳେ ଯଦି ଆପଣ ଏମିତି କରୁଛନ୍ତି, ନିଜ ପରିବାରରେ ଶାନ୍ତି ଭଙ୍ଗ ନ ହେଉ ଏଥିପାଇଁ, ତାହା ଚଳିବ। ମାତ୍ର ଯଦି ପ୍ରତ୍ୟେକ ଥର ଆପଣ ଏହିପରି ନିଜର ଭୁଲ ନଥାଇକି ବି ଭୁଲ ମାଗୁଛନ୍ତି, ତ ଏହା ଆପଣଙ୍କ ପାଇଁ କ୍ଷତିକାରକ ହୋଇଥାଏ। କାରଣ ଆପଣ ଯଦି ସବୁବେଳେ ଏମିତି କରନ୍ତି, ତ ଏହାଦ୍ୱାରା ଆପଣଙ୍କୁ କେହି ବି ସମ୍ମାନ କରିନଥାନ୍ତି, ସେମାନଙ୍କ ସାମ୍ନାରେ ଆପଣଙ୍କର ଓଜନ କମ୍ ହୋଇଯାଇଥାଏ। ତ ଏହି କଥା ପ୍ରତି ଆପଣ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ। ଦ୍ୱିତୀୟ କଥାଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯଦି ଆପଣ ଏପରି କିଛି ଲୋକମାନଙ୍କ ସହିତ ମିଶିବାକୁ ପସନ୍ଦ କରୁଛନ୍ତି ଯେଉଁମାନେ ଆପଣଙ୍କୁ ସମ୍ମାନ ଦେଉନାହାନ୍ତି, ତ ଏହି କଥା ପ୍ରତି ଆପଣ ବିଶେଷ ଧ୍ୟାନ ଦିଅନ୍ତୁ। ଏହି ଦୁର୍ଗୁଣଟିକୁ ନିଶ୍ଚିତ ରୂପରେ ଆପଣ ନିଜ ଭିତରୁ ଦୂରେଇବାକୁ ଚେଷ୍ଟା କରନ୍ତୁ। କାରଣ ଆପଣଙ୍କର ସ୍ୱଭାବ କିଛି ଏପରି ହୋଇଥାଏ ଯେ ଆପଣ ସହଜରେ ଅନ୍ୟମାନଙ୍କୁ କ୍ଷମା କରିଦେଇଥାନ୍ତି ଏବଂ ବହୁତ ସହଜରେ ହିଁ ଆପଣ ଅନ୍ୟମାନଙ୍କର କରିଥିବା ଖରାପ କର୍ମକୁ ଭୁଲି ଯାଆନ୍ତି। ମାତ୍ର ଆପଣଙ୍କର ଏହି ଗୁଣଟି ଆପଣଙ୍କୁ ବେଳେବେଳେ ସମସ୍ୟାରେ ପକାଇଥାଏ, କାରଣ ଯେଉଁମାନେ ଖରାପ ଅଟନ୍ତି ସେମାନଙ୍କର ଚିନ୍ତାଧାରା ମଧ୍ୟ ସର୍ବଦା ଖରାପ ହିଁ ହୋଇଥାଏ। ଯେଉଁ ବ୍ୟକ୍ତି ଆପଣଙ୍କୁ ଉଚିତ ସମ୍ମାନ ଏବଂ ଉଚିତ ବ୍ୟବହାର ଦେଖାଉନାହାନ୍ତି, ସେମାନଙ୍କଠାରୁ ଆପଣ ଯେତେ ଦୂର ପାରୁଛନ୍ତି ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କର ହିଁ ମଙ୍ଗଳ ରହିବ ଏବଂ ଆପଣ ସର୍ବଦା ପଜିଟିଭ ରୁହନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଯିଏ ଆପଣଙ୍କୁ ଉଚିତ ସମ୍ମାନ ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି ଏବଂ ଯେଉଁମାନଙ୍କ ସହିତ ମିଶିବା ଦ୍ୱାରା ଆପଣ ପଜିଟିଭ ଫିଲ୍ କରୁଛନ୍ତି, ନିଜ ଭିତରେ ଶାନ୍ତି ଅନୁଭବ କରୁଛନ୍ତି, ସେହିପରି ଲୋକମାନଙ୍କ ସହିତ ଆପଣ ମିଳାମିଶା କରନ୍ତୁ। ମାତ୍ର ଯେଉଁ ବ୍ୟକ୍ତି ଆପଣଙ୍କ କଥାକୁ ଶୁଣିକି ହସୁଛନ୍ତି, ଥଟ୍ଟା କରୁଛନ୍ତି, ପରିହାସ କରୁଛନ୍ତି, ସେପରି ଲୋକଠାରୁ ଆପଣ ସର୍ବଦା ସତର୍କ ରୁହନ୍ତୁ ଏବଂ ଯଥେଷ୍ଟ ଦୂରତା ମଧ୍ୟ ଅବଲମ୍ବନ କରନ୍ତୁ। ତୃତୀୟ ଭୁଲଟି ହେଉଛି, ଆପଣ ପ୍ରାୟତଃ ଗୋଟିଏ କଥାକୁ ଘୋରି ହେଉଥାନ୍ତି। ଏପରି ଗୋଟିଏ ଲକ୍ଷଣ ମେଷ ରାଶିର ବ୍ୟକ୍ତିମାନଙ୍କ ମଧ୍ୟରେ ପ୍ରାୟତଃ ଅଧିକାଂଶ ଦେଖାଦେଇଥାଏ। ଏହି କଥାଟିକୁ ଆପଣ ହେୟ ଜ୍ଞାନ ମନେ କରନ୍ତୁ ନାହିଁ, କାରଣ ଏହି ଗୁଣ ପାଇଁ ଆପଣ ଜୀବନରେ ପଛକୁ ଯାଇଥାନ୍ତି। କାରଣ ଆପଣଙ୍କୁ ଯିଏ ଭୁଲିଯାଏ, ଆପଣଙ୍କୁ ଯିଏ ଆପଣଙ୍କଠୁ ଦୂରେଇ ଯାଏ, ଆପଣ ବାରମ୍ବାର ତାକୁ ମନେ ପକାଇଥାନ୍ତି। ଏସବୁ କଥାଠାରୁ କିନ୍ତୁ ଆପଣ ଦୂରେଇ ରୁହନ୍ତୁ। ଯିଏ ଆପଣଙ୍କ ଜୀବନରୁ ଦୂରେଇ ଯିବା ପାଇଁ ଚାହୁଁଛି, ତାକୁ ଦୂରେଇ ଯିବାକୁ ଦିଅନ୍ତୁ। ଯଦି ଆପଣଙ୍କ ଠାରୁ କେହି ଦୂରତା ଅବଲମ୍ବନ କରିବା ପାଇଁ ଚାହୁଁଛି, ତ ଆପଣ ମଧ୍ୟ ସେହି ବ୍ୟକ୍ତି ଠାରୁ ଦୂରତା ବଜାୟ ରଖନ୍ତୁ। ଆପଣ ନିଜେ ନିଜର ସମ୍ମାନ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ନିଜେ ନିଜକୁ ସମ୍ମାନ କଲେ ହିଁ ଆପଣଙ୍କୁ ଅନ୍ୟମାନେ ସମ୍ମାନ ଦେବେ। ଏହି କଥାର ଆପଣ ଧ୍ୟାନ ରଖନ୍ତୁ। ଆପଣ ଭଲ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ, ମାତ୍ର ଅତି ସରଳ ହୁଅନ୍ତୁ ନାହିଁ, କାରଣ ଏହାଦ୍ୱାରା ଅନ୍ୟମାନେ ଆପଣଙ୍କୁ ବୋକା ଭାବିଥାନ୍ତି, ଆପଣଙ୍କୁ ୟୁଜ୍ କରିଥାନ୍ତି। ଭଲ ମଣିଷ ହୁଅନ୍ତୁ, କିନ୍ତୁ ଚାଲାକ ରହିବା ପାଇଁ ଚେଷ୍ଟା କରନ୍ତୁ। ନିଜର ଆଖିକୁ ସବୁବେଳେ ଖୋଲା ରଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଅନ୍ୟମାନଙ୍କର ଅସଲ ରୂପ ମଧ୍ୟ ଆପଣ ଜାଣିପାରିବେ। ନଚେତ୍ ଆପଣଙ୍କର ସରଳତା ଯୋଗୁଁ ଆପଣ ବିପଦରେ ପଡ଼ିପାରନ୍ତି। ଚତୁର୍ଥ କଥାଟି ହେଉଛି, ଆପଣଙ୍କୁ ଯଦି କେହି କିଛି କୁହନ୍ତି, ତ ସେ କଥାକୁ ନେଇକି ଆପଣ ଅଧିକ ଭାବବିହ୍ୱଳ ହୋଇଯାଆନ୍ତି ଏବଂ ତାଙ୍କ କଥାରେ ଆପଣ ଭାସି ଯାଇଥାନ୍ତି। ଏହି କଥାକୁ ଆପଣ ଧ୍ୟାନ ଦିଅନ୍ତୁ, କାରଣ ଏହି ଗୁଣ ଲାଗି ଆପଣ ବହୁତ ବିପଦରେ ପଡ଼ିବାର ସମ୍ଭାବନା ରହିଥାଏ। ତେଣୁ ଆପଣଙ୍କୁ ଯିଏ ଯାହା କହୁଛି ଆପଣ ଶୁଣନ୍ତୁ, ସେ କଥାକୁ ନେଇକି ଅଧିକ ଭାବନ୍ତୁ ନାହିଁ କିମ୍ବା ସେହି କଥାକୁ ନେଇକି ଆପଣ ଭାବବିହ୍ୱଳ ହୋଇଯାଆନ୍ତୁ ନାହିଁ। କାହାର କଥାକୁ ଅତି ବିଶ୍ୱାସ କରନ୍ତୁ ନାହିଁ। ଆପଣ ସର୍ବଦା ନିଜର ଲକ୍ଷ୍ୟ, ନିଜର ଭବିଷ୍ୟତ ଏବଂ ନିଜର କର୍ମକୁ ଧ୍ୟାନରେ ରଖନ୍ତୁ। ନିଜର ଲକ୍ଷ୍ୟକୁ ଆଖି ଆଗରେ ରଖିବା ଦ୍ୱାରା, ନିଜର କର୍ମ, ନିଜର ଭବିଷ୍ୟତକୁ ଆଖି ଆଗରେ ରଖିବା ଦ୍ୱାରା ହିଁ ଆପଣଙ୍କର ମଙ୍ଗଳ ହୋଇଥାଏ।
ଯଦି କେହି କିଛି ଅସୁବିଧାରେ ଅଛନ୍ତି, ବିପଦରେ ଅଛନ୍ତି, ତ ଆପଣ ତାଙ୍କୁ ସାହାଯ୍ୟ କରନ୍ତୁ, ମାତ୍ର ସେଇ କଥାକୁ ଆପଣ ଭୁଲି ଯାଆନ୍ତୁ। ପଞ୍ଚମ ଭୁଲଟି ହେଉଛି, ପ୍ରାୟତଃ ଆପଣ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିଥାନ୍ତି ଯେ ସେ କାହିଁକି ଏମିତି ଏବଂ ମୁଁ କାହିଁକି ଏମିତି। ମାତ୍ର ମନେ ରଖନ୍ତୁ ଯେ ଏହି କଥାଟିକୁ ଆପଣ ସଦା ସର୍ବଦା ନିଜ ଜୀବନରୁ ଦୂରେଇକି ରଖନ୍ତୁ, କାରଣ ପ୍ରତ୍ୟେକ ବ୍ୟକ୍ତି ଅଲଗା ହୋଇଥାନ୍ତି, ପ୍ରତ୍ୟେକ ବ୍ୟକ୍ତି ସ୍ୱତନ୍ତ୍ର ହୋଇଥାନ୍ତି। ତ ଆପଣ ମଧ୍ୟ ନିଶ୍ଚିତ ରୂପରେ ସ୍ୱତନ୍ତ୍ର ଅଟନ୍ତି। ବନ୍ଧୁମାନେ, ଏପରି ଭାବିବା ମଧ୍ୟ ଭୁଲ ଅଟେ ଯେ ଗୋଟିଏ ରାଶିର ସମସ୍ତ ବ୍ୟକ୍ତି ଏକାପରି ହୋଇଥାନ୍ତି। ଅର୍ଥାତ୍ ଆପଣଙ୍କର ଯଦି ମେଷ ରାଶି, ତ ଦୁନିଆରେ ଯେତେ ବି ମେଷ ରାଶି ଅଛନ୍ତି ସମସ୍ତେ ଏକା ଭଳି ହିଁ ହୋଇଥିବେ। ନା ବନ୍ଧୁମାନେ, ଏପରି ହୋଇନଥାଏ। ମେଷ ରାଶିର ବ୍ୟକ୍ତି ହେଲେ ମଧ୍ୟ ସମସ୍ତେ ଭିନ୍ନ ଭିନ୍ନ ପ୍ରକାରର ହୋଇଥାନ୍ତି। ସମସ୍ତଙ୍କର ସ୍ୱଭାବ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ସମସ୍ତଙ୍କର ଭବିଷ୍ୟତ, ସମସ୍ତଙ୍କର ଲକ୍ଷ୍ୟ ଏସବୁ କିଛି ଭିନ୍ନ ଭିନ୍ନ ପ୍ରକାରର ହିଁ ହୋଇଥାଏ। ବନ୍ଧୁମାନେ, ପ୍ରତ୍ୟେକ ମଣିଷଙ୍କର ପ୍ରକୃତି ଅଲଗା, ସେମାନଙ୍କର କଥାବାର୍ତ୍ତା କହିବାର ଶୈଳୀ ଅଲଗା, ସେମାନଙ୍କର ମାନେ ଭାବିବାଟା ହେଉଛି ଅଲଗା, ଚାଲିଚଳନ ଅଲଗା, ସେମାନଙ୍କର ସଂସ୍କାର ମଧ୍ୟ ଅଲଗା। ତେଣୁ ସର୍ବଦା ଆପଣ ନିଜ ଅନୁସାରେ ଚାଲନ୍ତୁ। ଆପଣଙ୍କ ନିଜ ଭିତରେ ଈଶ୍ୱର ଆପଣଙ୍କୁ ଯାହା ବି କିଛି ସବୁ ଭଲ ଜିନିଷ ଦେଇଛନ୍ତି, ଆପଣ ତାକୁ ଆହୁରି ଆପଣଙ୍କ ଭିତରେ ଫୁଟେଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ ନିଜେ କିପରି ଆହୁରି ଅଧିକ ସ୍ୱତନ୍ତ୍ର ହୋଇପାରିବେ, କିଛି ଭଲ ଜିନିଷକୁ ନେଇକି ସ୍ୱତନ୍ତ୍ର ହୋଇପାରିବେ, ସେ ବିଷୟରେ ଆପଣ ଚିନ୍ତା କରନ୍ତୁ। ଅନ୍ୟମାନଙ୍କ ସହିତ ସର୍ବଦା ତୁଳନା ହେବା ପାଇଁ ଚେଷ୍ଟା କରନ୍ତୁନି। ଆପଣ ନିଜକୁ ଶ୍ରେଷ୍ଠ ବୋଲି ମନେ କରନ୍ତୁ। ଅନ୍ୟମାନଙ୍କ ସାମ୍ନାରେ ଆପଣ ନିଜକୁ ଛୋଟ ବୋଲି କେବେ ବି ଭାବନ୍ତୁ ନାହିଁ। ଆପଣ ସେମାନଙ୍କ ଠାରୁ ଯଥେଷ୍ଟ ଉପରେ ବୋଲି ନିଜକୁ ମାନେ ଏଇ କଥାକୁ ଆପଣ ଭାବନ୍ତୁ। ବନ୍ଧୁମାନେ, ଆପଣ ଯେପରି ଚିନ୍ତାଧାରା ରଖିବେ ଆପଣ ସେହିପରି ହିଁ ହୋଇଯିବେ। ତ ଆପଣ ଯଦି ନିଜକୁ ସବୁଠାରୁ ବେଷ୍ଟ ବୋଲି ଭାବନ୍ତି, ନିଜକୁ ହିଁ ଉନ୍ନତ ବୋଲି ଭାବନ୍ତି, ତ ଭବିଷ୍ୟତରେ ଦିନେ ନା ଦିନେ ଆପଣ ବେଷ୍ଟ ହିଁ ହେବେ। ମାତ୍ର ଆପଣ ଯଦି ଅନ୍ୟମାନଙ୍କ ସହିତ କମ୍ପେୟାର କରିକି ସେମାନଙ୍କ ଠାରୁ ନିଜକୁ ଛୋଟ ବୋଲି ଭାବନ୍ତି, ତ ବିଶ୍ୱାସ କରନ୍ତୁ ବନ୍ଧୁମାନେ, ଆପଣ ସବୁବେଳେ ଛୋଟ ହେଇକି ହିଁ ରହିଯିବେ। ଆପଣଙ୍କ ଚିନ୍ତାଧାରା ଯଦି ଆପଣ ଉନ୍ନତ କରନ୍ତି, ତ ନିଶ୍ଚିତ ଦିନେ ନା ଦିନେ ଆପଣଙ୍କର ସକ୍ସେସ୍ ହେବ। ଆପଣ ଦିନେ ନା ଦିନେ ଉପରକୁ ଯିବେ। ଯାହା ସହିତ ଆପଣ କମ୍ପେୟାର କରୁଛନ୍ତି ତାଠାରୁ ବି ଆପଣ ଅଧିକ ଉପରକୁ ଯାଇପାରିବେ। ତ ନିଜକୁ ସବୁବେଳେ ସେମାନଙ୍କ ଠାରୁ ଉପରେ ଭାବନ୍ତୁ, ନିଜକୁ କେବେ କାହାଠାରୁ କମ୍ ଭାବନ୍ତୁ ନାହିଁ। ମନେ ରଖନ୍ତୁ କିନ୍ତୁ ନିଜ ଭିତରେ କେବେ ଅହଙ୍କାର ଆସିବାକୁ ଦିଅନ୍ତୁ ନାହିଁ। ସବୁବେଳେ ଆପଣ କେତେ ବେଷ୍ଟ ଦେଇପାରିବେ ସେ ବିଷୟରେ ଚିନ୍ତା କରନ୍ତୁ। ଆପଣଙ୍କର ଆଉ ଗୋଟିଏ ବଡ଼ ଖରାପ ଗୁଣ ହେଉଛି, ଯାହା ପାଇଁ କି ସମାଜରେ ଆପଣ ନିଜର ମାନ ସମ୍ମାନକୁ କମ୍ କରିଥାନ୍ତି, ତାହା ହେଉଛି ଆପଣ ଅଧିକ ସମୟ ଶୋଇଥାନ୍ତି। ବନ୍ଧୁମାନେ, ଆପଣମାନେ ଗୋଟେ କଥା ଜାଣି ରଖିବା ଉଚିତ ଏବଂ ମନେ ରଖିବା ଉଚିତ ଯେ ଅଧିକ ଶୋଇବା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଯେତିକି ଖରାପ, ଆପଣଙ୍କର ମସ୍ତିଷ୍କ ପାଇଁ ମଧ୍ୟ ସେତିକି ଖରାପ, ଆପଣଙ୍କର ମନ ପାଇଁ ମଧ୍ୟ ସେତିକି ଖରାପ। ଆପଣ ଟେନସନରୁ ବଞ୍ଚିବା ପାଇଁ ଅଧିକ ସମୟ ଶୋଇଥାନ୍ତି। ବନ୍ଧୁମାନେ, ଦିନେ ତ ଆମ ସମସ୍ତଙ୍କୁ ସବୁଦିନ ପାଇଁ ଶୋଇବାକୁ ପଡ଼ିବ। ତ ଯେତେ ଦିନ ଆମେ ବଞ୍ଚିଛେ ସେ ପର୍ଯ୍ୟନ୍ତ ଶୋଇବା ଉପରେ ଆପଣ ଅଧିକ ଧ୍ୟାନ ଦିଅନ୍ତୁ ନାହିଁ। ସର୍ବଦା ଆପଣ କର୍ମତତ୍ପର ରହିବା ପାଇଁ ଚେଷ୍ଟା କରନ୍ତୁ। ଗୋଟିଏ କଥା ଧ୍ୟାନରେ ରଖନ୍ତୁ ଯେ ସର୍ବଦା ଆପଣ ନିଜର ଲକ୍ଷ୍ୟକୁ ହାସଲ କରିବା ପାଇଁ ଲାଗି ରୁହନ୍ତୁ। ଆପଣମାନେ ଜାଣନ୍ତି ଆମର ଶୋଇବାର ହାରାହାରି ସମୟ ହେଉଛି 8 ଘଣ୍ଟା। ତ ରାତିରେ ଆପଣ କେବଳ 8 ଘଣ୍ଟା ହିଁ ଶୁଅନ୍ତୁ ଏବଂ ଦିନରେ ଶୋଇବାକୁ ଆପଣ ଯେତେ ପାରିବେ ଆଭଏଡ୍ କରନ୍ତୁ। ଆପଣ ନିଜର ଲକ୍ଷ୍ୟକୁ ହାସଲ କରିବା ପାଇଁ ଚେଷ୍ଟା କରନ୍ତୁ। ବନ୍ଧୁମାନେ, କର୍ମ ହିଁ ଈଶ୍ୱର ହୋଇଥାଏ। ତ ଆପଣ ନିଜର କର୍ମ ପ୍ରତି ବେଶୀ ଧ୍ୟାନ ଦେବା ପାଇଁ ଚେଷ୍ଟା କରନ୍ତୁ। ବନ୍ଧୁମାନେ, ଆମ ରାଶି ଚକ୍ରର 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ହେଉଛି ମେଷ ରାଶି ଏବଂ ମେଷ ରାଶିର ରାଶି ସ୍ୱାମୀ ହେଉଛନ୍ତି ମଙ୍ଗଳ। ତ ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ନିଜକୁ ଉର୍ଜାବାନ ରଖିବା ପାଇଁ ଚେଷ୍ଟା କରନ୍ତୁ। ନିଜ ଭିତରେ ଆଳସ୍ୟତା ଆସିବାକୁ ଦିଅନ୍ତୁ ନାହିଁ। ଦେଖିବେ ଆପଣ ନିଜ ଜୀବନରେ ବହୁତ ସଫଳତା ଅର୍ଜନ କରିବେ। ବନ୍ଧୁମାନେ, ଆପଣଙ୍କର ଆଉ ଗୋଟିଏ ବଡ଼ ଭୁଲ ହେଉଛି ଯେ ଆପଣ ଅନ୍ୟମାନଙ୍କର କଥାଟିକୁ ସ୍ୱୀକାର କରିନେଇଥାନ୍ତି। ଆପଣଙ୍କର ରାୟ ଯଦି ଅଲଗା ଥାଏ, ତେବେ ବି ଆପଣଙ୍କ ନିଜ କଥାଟାକୁ ଚାପି ଦେଇକି ଅନ୍ୟର କଥାକୁ ପ୍ରାଧାନ୍ୟ ଦେଇଥାନ୍ତି। ମାତ୍ର ଏହା ହେଉଛି ଆପଣଙ୍କର ଗୋଟେ ବହୁତ ବଡ଼ ଭୁଲ। ଆପଣ ସର୍ବଦା ନିଜର ବୁଦ୍ଧିରେ ଚାଲିବା ପାଇଁ ଚେଷ୍ଟା କରନ୍ତୁ। କଥାରେ ଅଛି ନା, ନିଜ ବୁଦ୍ଧିରେ ଭିକାରୀ ହୁଅ ପଛେ ଅନ୍ୟ କଥାରେ ରାଜା ହୁଅ ନାହିଁ। ଆପଣ ନିଜ ବୁଦ୍ଧିରେ କାର୍ଯ୍ୟ କଲେ ହିଁ ଆପଣ ଦିନେ ନା ଦିନେ ସଫଳତାର ସୀମାରେ ପହଞ୍ଚିବେ। କାରଣ ମେଷ ରାଶିର ଏକ ବିଶେଷତ୍ୱ ରହିଛି ଯେ ଯଦି ଆପଣ ନିଜେ ନିଜ ବୁଦ୍ଧିରେ ଚାଲନ୍ତି, ନିଜ ହିସାବରେ କାର୍ଯ୍ୟ କରନ୍ତି, ତ ଆପଣ ଆଗକୁ ନିଶ୍ଚୟ ବଢ଼ିପାରନ୍ତି, ଆପଣଙ୍କୁ ସଫଳତା ମିଳିଥାଏ। ମାତ୍ର ଯଦି ଆପଣ ଅନ୍ୟ ବୁଦ୍ଧିରେ ଚାଲନ୍ତି, ଅନ୍ୟ ବୁଦ୍ଧିରେ କାର୍ଯ୍ୟ କରନ୍ତି, ତ ଆପଣଙ୍କୁ କେବେ ବି ସଫଳତା ମିଳିନଥାଏ।
ଅନ୍ୟମାନଙ୍କର କଥା ଶୁଣନ୍ତୁ। ଶିଖିବା ପାଇଁ ତ ଅନ୍ୟମାନଙ୍କଠୁ ବହୁତ କିଛି ଶିଖିବାର ଅଛି। ଏମିତିକି ଛୋଟ ପିଲାଙ୍କ ଠାରୁ ମଧ୍ୟ ଆମକୁ କିଛି ଶିଖିବାକୁ ମିଳିଥାଏ। ଆପଣ ଅନ୍ୟମାନଙ୍କ ଠାରୁ ଭଲ କଥା ଶିଖନ୍ତୁ, ମାତ୍ର ଆପଣଙ୍କୁ ଯଦି କେହି କିଛି ଭୁଲ କଥା କହୁଛନ୍ତି, ଆପଣ ନିଜେ ଚିନ୍ତା କରନ୍ତୁ ଯେ ତା ଦ୍ୱାରା ଆପଣ ଆଗକୁ ବଢ଼ିପାରିବେ ନା ପଛକୁ ଯିବେ। ସେଇ ହିସାବରେ ଆପଣ ସେ କଥାଟିକୁ ଗ୍ରହଣ କରନ୍ତୁ। ସବୁବେଳେ ଆପଣ ଅନ୍ୟମାନଙ୍କ କଥାରେ ହଁରେ ହଁ ଭରନ୍ତୁ ନାହିଁ। ଯଦି କୌଣସି ସଭା ସମିତିରେ ଆପଣ ବସିଛନ୍ତି, କୌଣସି ମିଟିଂରେ ଅଛନ୍ତି, ସେତେବେଳେ ଆପଣ ନିଜ କଥାଟିକୁ ଓଜନର ସହିତ କୁହନ୍ତୁ। ନିଜ କଥାର ଭାଲ୍ୟୁକୁ କମ୍ କରନ୍ତୁ ନାହିଁ। ଯଦି ଆପଣ ନିଜେ ନିଜକୁ ସମ୍ମାନ କରିବେ ନାହିଁ, ନିଜର ଓପିନିଅନ, ନିଜର କଥାକୁ ସମ୍ମାନ କରିବେ ନାହିଁ, ତ ଅନ୍ୟମାନେ କେମିତି ଆପଣଙ୍କୁ ସମ୍ମାନ ଦେବେ? କେମିତି ଆପଣଙ୍କର କଥାକୁ ସମ୍ମାନ ଦେବେ? ତ ଯଦି ଆପଣ ମେଷ ରାଶିର ବ୍ୟକ୍ତି ବିଶେଷ ଅଟନ୍ତି, ତ ଆପଣଙ୍କୁ ମୁଁ ଏଇ ଯେଉଁ ସବୁ କଥା କହିଲି, ଯଦି ଆପଣ ନିଜ ଜୀବନରେ ଏହି ସବୁ କଥା ପ୍ରତି ଧ୍ୟାନ ରଖନ୍ତି, ତ ଦେଖିବେ ନିଜେ ଆପଣ ନିଜ ଜୀବନରେ କେତେ ପଜିଟିଭ ଚେଞ୍ଜେସ୍ ହେବ ଏବଂ ଆପଣ ନିଜ ଜୀବନରେ କେତେ ଅଧିକ ସଫଳତା ପ୍ରାପ୍ତି କରିପାରିବେ। ବନ୍ଧୁମାନେ, ଆପଣଙ୍କର ଆରାଧ୍ୟ ଦେବତା ହେଉଛନ୍ତି ହନୁମାନ। ତ ଆପଣ ପ୍ରତ୍ୟେକ ଦିନ ହନୁମାନଙ୍କୁ ପୂଜା କରନ୍ତୁ, ହନୁମାନ ଚାଳିଶାର ପାଠ କରନ୍ତୁ, ହନୁମାନ ମନ୍ଦିରକୁ ଯାଇକି ଆପଣ ଭଗବାନ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନ କେତେ ଉର୍ଜାବାନ ଅଟନ୍ତି ତାହା ଆପଣଙ୍କୁ କହିବାର ଆବଶ୍ୟକତା ନାହିଁ, କାରଣ ଏହା ପ୍ରତ୍ୟେକ ବ୍ୟକ୍ତି ଜାଣନ୍ତି ଏବଂ ଆପଣଙ୍କ ପାଇଁ ଉର୍ଜାବାନ ରହିବା ଅତି ଆବଶ୍ୟକ। ସବୁବେଳେ ନିଜର ସ୍ୱାସ୍ଥ୍ୟକୁ ଠିକ୍ ରଖନ୍ତୁ, ଶରୀରକୁ ଫିଟ୍ ରଖନ୍ତୁ ଏବଂ ଏହି ଭିଡ଼ିଓରେ ଯେଉଁ ସବୁ ଭୁଲ ଗୁଡ଼ିକ ବିଷୟରେ କହିଲି, ସେସବୁ ଭୁଲକୁ ଆପଣ ନିଜ ଜୀବନରେ ସଂଶୋଧନ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜ ଉପରେ ଆପଣ ବିଶ୍ୱାସ ରଖନ୍ତୁ, ନିଜ ଉପରେ ଭରସା ରଖନ୍ତୁ। ଦେଖିବେ ଆପଣ ନିଜେ ନିଜ ଜୀବନରେ କେତେ ଅଧିକ ସଫଳତା ହାସଲ କରିପାରିବେ। ତ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ।